ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳମୁ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲାଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାର ଗୋମୁଟ ମହାଲକ୍ଷ୍ମୀଙ୍କର ସହିତ ଅରୁଣ ସ୍ତମ୍ଭଙ୍କର ଅପୂର୍ବ ଦର୍ଶନ ଶ୍ରବଣ କରୁଥିଲେ ଭକ୍ତଙ୍କର ସେ ଅନୁଭୂତି। ଆଜ୍ଞା, କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ସମସ୍ତ ପ୍ରକାର ବିଘ୍ନତା ବିନାଶ ହୋଇଯାଇଥାଏ ମହାପ୍ରଭୁଙ୍କର କେବଳ ନାମକୁ ସ୍ମରଣ କରିଦେଲେ। ଭକ୍ତଟିଏ ସେଇ ମହାପ୍ରଭୁଙ୍କର ନାମକୁ ହିଁ ସ୍ମରଣ କରେ, ଆଉ ସେଇ ନାମରେ ସ୍ମରଣରେ ସବୁକିଛି ନଶ୍ୟନ୍ତି ସକଳା ଦୁଃଖ, ସମସ୍ତ ପ୍ରକାର ଦୁଃଖ ତା ଭିତରେ ବିନାଶ ହୋଇଯାଇଥାଏ। କାହିଁକିନା ସମସ୍ତେ ଗୋଟିଏ ମନ୍ତ୍ର ଜାଣନ୍ତି ଯେ କି ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ମାତ୍ରକେ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷ ସବାଭ୍ୟନ୍ତର ଶୁଚି। ଭିତର ଆଉ ଆଭ୍ୟନ୍ତର ହେଉଛି ବାହାର ଆଉ ଆଭ୍ୟନ୍ତର, ଭିତର ଆଉ ବାହାର ଦୁଇଟା ଯାକକୁ ମହାପ୍ରଭୁ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଥାନ୍ତି ତାଙ୍କର ନାମ ଉଚ୍ଚାରଣରେ। ସେଥିପାଇଁ ବିଷ୍ଣୁ ସହସ୍ର ନାମର ପ୍ରଥମରେ କୁହାଗଲା ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ ନମଃ ସମସ୍ତ ଭୂତାନାମାଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାକୁ ସନ୍ଦର୍ଶନ କରିବା ପାଇଁ କେତେ ଯେ ଭକ୍ତ ଆସନ୍ତି, କେତେ ଯେ କିଏ ଆସନ୍ତି ମହାପ୍ରଭୁଙ୍କର ନାମକୁ କେବଳ ସ୍ମରଣ କରି କରି। କାହିଁକି ନା କୁହାଯାଇଛି ନାମ ଆଧାର, ମହାପ୍ରଭୁଙ୍କର କଳିଯୁଗ କେବଳ ନାମ ଆଧାର। କାହିଁକିନା ମହାପ୍ରଭୁ ହେଉଛନ୍ତି ବ୍ରହ୍ମ ଆଉ ପରମ ବ୍ରହ୍ମ ମଧ୍ୟ। କାହିଁକିନା ବ୍ରହ୍ମ ଆଉ ପରମ ବ୍ରହ୍ମଙ୍କର କଥା ଯେତେବେଳେ ଆସେ, ତା ଭିତରେ ଆଉ ଗୋଟିଏ ବ୍ରହ୍ମ ରହିଥାଏ, ବ୍ରହ୍ମାଣ୍ଡ। ବ୍ରହ୍ମ ଓ ବ୍ରହ୍ମାଣ୍ଡ ଭିତରେ ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। କୁହାଯାଇଛି ଭଗବାନ ବ୍ୟାସ ବେଦବ୍ୟାସଙ୍କର ବିରଚିତ ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୟାନ ମନ୍ତ୍ରର ଯେଉଁ ଉପାସନାର କଥା ଆସିଛି, କୁହାଯାଇଛି ବ୍ରହ୍ମଦାରୁ ଭଜେହମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ। ତା ଭିତରେ ଆପଣ ଗୋଟିଏ ଗୋଟିଏ ପାଠ କରି କରି ଯିବେ, ଜାଣିପାରିବେ ଗୋଟିଏ ଗୋଟିଏ ଶବ୍ଦ ଭିତରେ କିପରି ଭାବରେ ଗୋଟିଏ ଗୋଟିଏ ରହିଯାଇଛି ମହାନ ଅର୍ଥ। ଯେମିତି ନୀଳାଦ୍ରୌ ଇଏ ଗୋଟିଏ ଶବ୍ଦ, ଶଙ୍ଖ ମଧ୍ୟେ ଇଏ ଗୋଟିଏ ଶବ୍ଦ, ଶତଦଳ କମଳେ ଇଏ ଗୋଟିଏ ମଧ୍ୟ ଶବ୍ଦ। ସେଭଳି ଭାବର ସହିତ ବ୍ରହ୍ମଦାରୁ ବାକି ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ ମଧ୍ୟ ଗୋଟିଏ ହେଉଛନ୍ତି ଶବ୍ଦ ରେ ହୋଇଥାଏ ବୋଲି କୁହାଯାଇଛି। ଏଠାରେ କର୍ତ୍ତା ଅହಂ ଓ କ୍ରିୟା ଭଜେ ରହିଛି ଆଜ୍ଞା। ବ୍ରହ୍ମଦାରୁ କର୍ମ ହେଲା ବେଳେ ତାର ବିଶେଷ ଗୁଡ଼ିକ ଶ୍ଲୋକରେ ରହିଅଛି ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ନାମକରଣ କୌଣସି ସାଧାରଣ କବି ବା କୋବିଦଙ୍କର ବା ବୌଦ୍ଧିକ ଚିନ୍ତା ଚେତନା ପ୍ରସ୍ତୁତ ନୁହେଁ। ଏହା ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯାହାକୁ ବ୍ୟାସଦେବଙ୍କର କଥା ଆସିଛି। କାରଣ ବ୍ୟାସଦେବ କିଏ? ଇଏ ହେଉଛନ୍ତି ମହାପ୍ରଭୁଙ୍କର 24 ଅବତାର ଭିତରୁ ଗୋଟିଏ ଅବତାର ଆଜ୍ଞା। ଯେଉଁ କଥା କୁହାଯାଇଛି, ଅଚତୁର୍ବଦନଂ ବ୍ରହ୍ମାଦି ବାହୁର୍ପରୋ ହରି ଅଭାଲಂ ଲୋଚନಂ ଶମ୍ଭୁ ଭଗବାନ ବାଦରାୟଣମ। ଏଠି ଭଗବାନ ଶବ୍ଦ ଉଚ୍ଚାରଣ କରାଯାଇଛି। ସେ ହିଁ ବ୍ୟାସଦେବଙ୍କର ବେଦାନ୍ତ ବେଦ ବେଦାନ୍ତର ପ୍ରତିପାଦିତ ତଥ୍ୟର ବାକି ଫଳଶ୍ରୁତି ଯାହାକୁ କୁହାଯାଇଛି, ଇଏ ମହାପ୍ରଭୁଙ୍କର କଥା ଆଜ୍ଞା। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦାରୁ ଶବ୍ଦକୁ ବେଦଜ୍ଞ ମୁନିଗଣଙ୍କର ପରମବ୍ରହ୍ମଙ୍କର ଅତ୍ୟାଧିଷ୍ଠିତ ବା ଅଧୀନସ୍ଥ ତତ୍ତ୍ୱ ଭାବରେ ପ୍ରୟୋଗ କରାଯାଇଛି। ଯହିଁରେ ପରମେଶ୍ୱର ଆରାଧିତ ବା ଅଧିଷ୍ଠିତ ହୋଇ ଅନନ୍ତ ଜୀବମାନଙ୍କୁ କଲ୍ୟାଣ ସାଧନ କରନ୍ତି। ବେଦ ମନ୍ତ୍ରରେ କୁହାଯାଇଛି ଋଗ୍ବେଦରେ, ଅହୋ ଯତ୍ୱାରୁ ପ୍ଲବତେ ବିଶ୍ୱ ସିନ୍ଧୁ ପାରେ ଅପୁରୁଷಂ ୟଦ୍ଦାରୁ ସ୍ୱୟଂ ଦୀର୍ଦୋନ୍ ତେନ ଗଚ୍ଛ ପରସ୍ତରମ୍। ଏଠାରେ କୁହାଯାଇଛି, ଏହି ଅପୁରୁଷେୟ ବେଦବାଣୀରୁ ସ୍ପଷ୍ଟ ହେଉଛି ଯେ ତାତ୍ମାଦି ଧାତୁର ପଦାର୍ଥରେ ବିଦ୍ୟୁତ ଶକ୍ତି ସକ୍ରିୟ ହେବା ପରି ସେହି ଦାରୁ ବ୍ରହ୍ମଙ୍କର ବା ଗର୍ଭରେ ନିର୍ଗୁଣ ସଚ୍ଚିଦାନନ୍ଦ ଶକ୍ତି ଅଧିଷ୍ଠିତ ହୋଇଥାନ୍ତି। ସେ ସାଧାରଣ ଦାରୁ ନ ହୋଇ ଏକ ଅସାଧାରଣ ଆଧ୍ୟାତ୍ମିକର ଅବଲମ୍ବନ ରୂପେ ଆତ୍ମପ୍ରକାଶ କରନ୍ତି। ସେଥିପାଇଁ ମହାନ ପୁରୁଷୟ ପୁରାଣମାନଙ୍କରେ ପୌରାଣିକର କଥା ଯେତେବେଳେ ଆସେ, ବ୍ୟାସଙ୍କର ସେ ବେଦବ୍ୟାସ ସୁରଚିତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନ୍ତର୍ଗତ ବର୍ଣ୍ଣନା କରିଛନ୍ତି, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷତି ନୀଳୟା। ଏଠି ଦାରବତନୁ କଥା କୁହାଗଲା। ଦାରୁ ଦାରବତନୁ, ତା ଦେହରେ ବ୍ରହ୍ମ ପରମ ପାବନ ଶ୍ରୀ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ନିମିତ୍ତ ଦାରୁ ବ୍ରହ୍ମ କେବଳ ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ସେଥିପାଇଁ ପୁଣି କୁହାଯାଇଛି ମହାପ୍ରଭୁଙ୍କର ଏ ବ୍ରହ୍ମଙ୍କର ବିଷୟରେ, ଦାରୁ ବ୍ରହ୍ମଙ୍କର ବିଷୟରେ କଣ? ଜ୍ୟୋତି ପ୍ରକାଶ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ କଥମ ଦାରୁସ୍ତସ୍ମାତ୍ ଆସ୍ତେ ପରମ ପୁରୁଷ।
ମାନବମାନଙ୍କର ପ୍ରଶ୍ନ ଥିବ ନିଶ୍ଚିତ ଭାବରେ, ସମସ୍ତଙ୍କର ପ୍ରଶ୍ନ ଥାଏ, ଇଏ କ'ଣ ମହାପ୍ରଭୁଙ୍କର ଆଜ୍ଞା ବିଚିତ୍ର କଥା ଆଜ୍ଞା, ବିଚିତ୍ର। ଜ୍ୟୋତି ପ୍ରକାଶ ଭଗବାନ, ଯାହା ଯିଏ ଜ୍ୟୋତି ରୂପରେ ପରିପ୍ରକାଶ ହୁଅନ୍ତି। ସେଥିପାଇଁ ଭକ୍ତଟିଏ କହେ, 22 ପାବଛେ ମଥା ନଇଁ ଦେଲେ ଧୋଇଯାଏ ସବୁ ପାପ, କଳ୍ପବଟ ତଳେ ଦୀପ ଜାଳିଦେଲେ ଦୂରୀ ହୁଏ ହୃଦ ତାପ। ତୁମ କୃପା ବଳେ ସବୁ ମିଳେ ପ୍ରଭୁ, ଦୁଃଖ ସୁଖ ହୁଏ ଲୋପ। ଦୁଃଖ ଆଉ ସୁଖ ସବୁ କିଛି ବିଲୋପ ହେଇଯାଏ ସେ ଦାରୁ ବ୍ରହ୍ମଙ୍କର। ସେଥିପାଇଁ ତ କୁହାଯାଇଛି, ଦା ଧାତୁରୁ ଯେପରି ଭାବରେ ସବୁକିଛି ଦ୍ରବୀଭୂତ କରିଦିଅନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି ଦାରୁତନୁ। ସଦା ସର୍ବଦା ଯିଏ ମହାପ୍ରଭୁଙ୍କର ବ୍ରହ୍ମଙ୍କୁ ଚିହ୍ନିଛି, ବ୍ରହ୍ମଙ୍କୁ ଜାଣିଛି, ସେ ଜାଣିପାରେ ଆଜ୍ଞା, ନହେଲେ ଜାଣିବା ଏତେ ସହଜ ନୁହଁ ଆଜ୍ଞା। ମହାପ୍ରଭୁ କେତେବେଳେ କେଉଁ ପ୍ରକାର ରୂପ, କେତେବେଳେ କେଉଁ ପ୍ରକାରର ତାଙ୍କର ସମସ୍ତ ପ୍ରକାରର କଥା, ସମସ୍ତ ପ୍ରକାରର ତତ୍ତ୍ୱକୁ କେହି ଜାଣିପାରନ୍ତି ନାହିଁ ଆଜ୍ଞା। ସେଥିପାଇଁ ଏ ବ୍ରହ୍ମଙ୍କର କଥାକୁ ଜାଣିବା ଏତେ ସହଜ ନୁହଁ ଆଜ୍ଞା। ଅଣୁରୁ ଅଣିଆନ ବୋଲି କୁହାଯାଇଛି, ଅଣୁଠାରୁ ଆହୁରି ମଧ୍ୟ ଅଣୁ। ସାଧାରଣ ଦୃଷ୍ଟିରେ ଛାଡ଼ନ୍ତୁ ଆଜ୍ଞା, ବାଇନ କୋଲାର ବି ପକେଇଲେ ଦେଖାଯିବେ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ସେ ବ୍ରହ୍ମଙ୍କର କଥା ଯେତେବେଳେ ଆସେ, ଅଣୁରୁ ଅଣିଆନ, ଅଣୁଠାରୁ ଅଣୁ, ଆଉ ପର୍ବତ ଠାରୁ ମଧ୍ୟ ବିଶାଳ କାୟ ଆଜ୍ଞା, ହିମାଳୟ ଠାରୁ ମଧ୍ୟ ବିଶାଳ ସେ ହେଉଛନ୍ତି ପରମ ବ୍ରହ୍ମ। ସେଥିପାଇଁ ଜ୍ୟୋତି ପ୍ରକାଶ ଭଗବାନ। ସମସ୍ତଙ୍କର ମନରେ ସେଇଭଳି ଭାବରେ ପ୍ରଶ୍ନ ଆସିଥାଏ, ସେ ସ୍ୱୟଂ ଭଗବାନ ସାକ୍ଷାତ ନାରାୟଣ ପରମ ପୁରୁଷ ଜ୍ୟୋତି ସ୍ୱରୂପ ହୋଇ କେଉଁ କାରଣରୁ ଦାରୁ ବ୍ରହ୍ମ ରୂପରେ ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜ ଅଛନ୍ତି? ବିଚିତ୍ର କର୍ମାଙ୍କର ପରମାନଭୂତ ଲୀଳା ବୋଲି କୁହାଯାଇଛି। ଇଏ ହେଉଛି ଲୀଳା, ବିଶ୍ୱ କୃପା ପ୍ରାପ୍ତି ସିଦ୍ଧ ସାଧକ ବ୍ୟତୀତ ଅନ୍ୟ ଏକ କେହି ମଧ୍ୟ କିପରି ଏହାରକୁ ବୁଝିବ? ତର୍କ ବିତର୍କ ଦ୍ୱାରା ଏହାର ବ୍ୟାଖ୍ୟା କରିବା ଅସୀମ ବୋଲି କୁହାଯାଇଛି। ଅତଏବ ପ୍ରତିଷେଧକ ସ୍ୱରୂପ ବ୍ରହ୍ମ ସ୍ୱରୂପରେ ଉଲ୍ଲେଖ୍ୟ ଅଛନ୍ତି। ନୈମି ନୈଷା ତର୍କେଣ ମତପାତ ନେତାୟ। ଈଶୋ ତତ୍ତ୍ୱକ ରେ କୁହାଯାଇଛି ଆଜ୍ଞା, ବା ଈଶ ଉପନିଷଦରେ ମଧ୍ୟ କୁହାଯାଇଛି। ଶ୍ରୀମଦ ଭାଗବତ ଅନୁସାରେ ଅଦ୍ୱିତୀୟ ଜ୍ଞାନ ତତ୍ତ୍ୱ ଅଟନ୍ତି ମହାପ୍ରଭୁ ଆଜ୍ଞା। ଯେ ଉତ୍ତରାଙ୍କର ଗର୍ଭରେ ମହାପ୍ରଭୁ, ସେଠି କ'ଣ ଉତ୍ତରା କହିଲେ? ଦେବ ଦେବ ଜଗନ୍ନାଥ, ଦେବ ଦେବ ଜଗନ୍ନାଥ। ଉତ୍ତରା ସ୍ତୁତି କରିଛନ୍ତି ଭାଗବତରେ, ଦେବ ଦେବ ପାହି ପାହି ଜଗତପତି ବୋଲି ମଧ୍ୟ ସ୍ତୁତି କରିଛନ୍ତି। ପାହି ପାହି, ଜଗତର ପତି ଯିଏ ଉତ୍ତରାଙ୍କର ଗର୍ଭକୁ ଭିତରକୁ ଗମନ କଲେ, ଆଉ ବ୍ରହ୍ମାସ୍ତ୍ରର ଯାହା ଅଶ୍ୱତ୍ଥାମା ପେଷଣ କରିଥିଲା ଉତ୍ତରାଙ୍କର ଗର୍ଭକୁ ନଷ୍ଟ କରିବା ପାଇଁ, ସେ ମଧ୍ୟ ତାଙ୍କ ଭିତରକୁ ଯାଇ ଉତ୍ତରାଙ୍କର ଗର୍ଭକୁ ରକ୍ଷା କଲେ, ପରୀକ୍ଷିତଙ୍କୁ ରକ୍ଷା କଲେ। କେତେ ଅଣୁରୁ ଅଣିଆନ ବୋଲି କହିଲେ, ସେଥିପାଇଁ ଅଦ୍ୱିତୀୟ ବୋଲି କୁହାଯାଇଛି ତାଙ୍କୁ। ବ୍ରହ୍ମ ପରମାତ୍ମା ଭଗବାନ ପରମ ପୁରୁଷ ପୁରୁଷୋତ୍ତମ ଜ୍ୟୋତି ପ୍ରକାଶ ଜ୍ୟୋତି ସ୍ୱରୂପ ସାକ୍ଷାତ ସ୍ୱୟଂ ଜ୍ୟୋତି ନାରାୟଣ ବାସୁଦେବ ଏବଂ ଜଗନ୍ନାଥାଦି ନାମରେ ନିରୂପଣ କରାଯାଇଛି।
ସେ ନିଜର ମାୟାରେ ସମସ୍ତଙ୍କର ହୃଦୟରେ ଅନ୍ତର୍ଯାମୀ ରୂପରେ ସ୍ଫୁରିତ ହୋଇ ବିବିଧ ରୂପରେ ଅବହିତ କରିଛନ୍ତି ଆଜ୍ଞା। କୁହାଗଲା, ବଦନ୍ତି ତତ୍ତ୍ୱ ତୋ ବୈସ୍ତୁତ୍ୱା ଯଦ୍ ଜ୍ଞାନମତ୍ୱେୟಂ ବ୍ରହ୍ମେତି ପରମାତ୍ମାତି ଭଗବତେତି ଶବ୍ଦେତି। ଭଗବାନ କାହାକୁ କୁହାଯାଇଗଲା? କୁହାଯାଇ ବେଦାନ୍ତର ବ୍ରହ୍ମ, ଯୋଗୀ ପରମାତ୍ମା ଏବଂ ଭକ୍ତ ଭଗବାନ ଶବ୍ଦରେ ତାହାଙ୍କୁ ଅଭିହିତ କରାଯାଇଥାଇପାରେ। ସୃଷ୍ଟି ପୂର୍ବରୁ ଏକମାତ୍ର ଅଦ୍ୱିତୀୟ ସତ୍ ବ୍ରହ୍ମ ହିଁ ଥିଲେ, ଅନ୍ୟ କିଛି ନଥିଲା। ସେଇ ପରମ ସତ୍ତାକୁ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ହୋଇଛନ୍ତି ଆଜ୍ଞା। ସଦେବ ସୌମ୍ୟ ତଗ୍ର କୁହାଗଲା ଛନ୍ଦୋପନିଷେଧରେ। ସ୍ମୃତି ପୁନଃ ଉଲ୍ଲେଖ କରିଅଛନ୍ତି, ଯଦୋ ବା ୟତାନି ଭୂତାନି ଜାୟନ୍ତେ ଯେନ ଜାୟନ୍ତି ଜୀବାନି ତତ୍ପ୍ରୟୋଧିଭି ସତ୍ତଃ। ତୈତର ଉପନିଷଦରେ କୁହାଗଲା, ପ୍ରତ୍ୟକ୍ଷ ଦୃଶ୍ୟମାନ ସମ୍ପୂର୍ଣ୍ଣ ଭୂତ ପ୍ରାଣୀ ଯାହାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ଉତ୍ପନ୍ନ ହୋଇ ଯାହାଙ୍କର ଠାରେ ଲୀନ ମଧ୍ୟ ହୋଇଯାଆନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ, ହେଉଛନ୍ତି ବ୍ରହ୍ମ। ପରମ ବ୍ରହ୍ମ ସୃଷ୍ଟି ରଚନାରେ କୌଣସି ହେତୁ ବା ପ୍ରୟୋଜନ ନହେଲେ ମଧ୍ୟ ତାଙ୍କର ସ୍ୱଭାବ ଅଥବା ଲୀଳା ବିକାଶ ମାତ୍ର ବୋଲି କୁହାଯାଇପାରେ। ଅତଏବ ବ୍ରହ୍ମସୂତ୍ରରେ କୁହାଯାଇଛି, ଲୋକାବତୁ ଲୀଳା କୈବଲ୍ୟମ। କେବଳ ଲୋକ ମାନଙ୍କୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କୁ ଭକ୍ତମାନଙ୍କୁ ଆପ୍ୟାୟିତ କରିବା ପାଇଁ ମହାପ୍ରଭୁ ନିଜେ କହିଛନ୍ତି, ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତଙ୍କର ପାଇଁ ମହାପ୍ରଭୁ ବିବିଧ ପ୍ରକାରର କ୍ରିୟା କରନ୍ତି, ନହେଲେ ତାଙ୍କର କ୍ରିୟା କରିବାର କିଛି ମଧ୍ୟ ନାହିଁ। କାହିଁକି ବା କ୍ରିୟା କରିବେ? କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ସେ ରୂପ ଧାରଣ କରନ୍ତି ଆଜ୍ଞା। ଯେଉଁ କଥା ଭକ୍ତଟିଏ ମହାପ୍ରଭୁଙ୍କୁ ଦେଖିଦେଲେ କୁହନ୍ତି ଆଜ୍ଞା, କେଉଁ ରୂପ ଦେଖି, ଯେଉଁ ରୂପ ଦେଖି ଦୁଇ ନୟନରେ ସିଏ ତୁମେ ଦାରୁ ବ୍ରହ୍ମ, ସପନେ ଦେଖାଇ ସେଇ ରୂପ ପୁଣି ଅରୂପ ପରମ ବ୍ରହ୍ମ। ଆପଣ ଏକ ରୂପ ଦେଖାଉଛନ୍ତି, ପୁଣି ପରମ ବ୍ରହ୍ମ ହେଇଯାଉଛନ୍ତି। ଦିବ୍ୟ ଦୃଷ୍ଟି ଯେଣୁ ନାହିଁ ମାନବର, ଦେଖେ ଅଧା ଗଢ଼ା ରୂପ। ଆମେ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେ ପରମ ବ୍ରହ୍ମ ସ୍ୱରୂପର ସତ୍ତାକୁ ବୁଝିପାରି ନାହାନ୍ତି କି ବୁଝିପାରିବା ନାହିଁ। କାରଣ ଆମେ କ'ଣ କରୁଛନ୍ତି? କେବଳ ଦିବ୍ୟ ଦୃଷ୍ଟି ଯେହେତୁ ନାହିଁ, ଦିବ୍ୟ ଦୃଷ୍ଟି କିପରି ଭାବରେ ପ୍ରାପ୍ତି ହେବ? ଭକ୍ତି ଆଉ ଜ୍ଞାନ ଦ୍ୱାରା। ଜ୍ଞାନ ଦ୍ୱାରା ମହାପ୍ରଭୁଙ୍କୁ ଜାଣିବେ, ଭକ୍ତି ଦ୍ୱାରା ପ୍ରେମ ଜାଗ୍ରତ ହେବ, ତାପରେ ଯାଇ ଆପଣ ଜାଣିପାରିବେ ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ପ୍ରାପ୍ତି ହେବ। ଆମର ଦୁଇଟି ଦୃଷ୍ଟି ନା, ଗୋଟେ ଜ୍ଞାନ ଚକ୍ଷୁ, ଗୋଟେ ପ୍ରେମ ଚକ୍ଷୁ। ଜ୍ଞାନ ଚକ୍ଷୁ ଯେତେବେଳେ ଖୋଲିଯିବ ମଧ୍ୟ ମହାପ୍ରଭୁଙ୍କୁ ଆପଣ ବୁଝିପାରିବେ, ଆଉ ପ୍ରେମ ଚକ୍ଷୁ ମଧ୍ୟ ଯଦି ଖୋଲିଗଲା ତାହେଲେ ମଧ୍ୟ ଆପଣ ଦେଖିପାରିବେ। ଦୁଇଟି ଆଖି ଆପଣ ବୁଝିବେ। ଦୁଇଟି ଆଖିରୁ ଗୋଟିଏ ଆଖି ଯେଉଁ ବାଟ ହେଲେ ଖୋଲିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଗରେ ଯାହା ଥିବ ତାହା ଦେଖିପାରିବେ। ସେଇଭଳି ଭାବର ସହିତ ଜ୍ଞାନର ଚକ୍ଷୁ ଯଦି ଖୋଲିଗଲା ତାହେଲେ ମହାପ୍ରଭୁଙ୍କର ଆପଣ ଦର୍ଶନ ପାଇଯିବେ। ଯଦି ପ୍ରେମ ଚକ୍ଷୁ ମଧ୍ୟ ଖୋଲିଗଲା ତାହେଲେ ମଧ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟ ପରମ ବ୍ରହ୍ମଙ୍କର ରୂପକୁ ମଧ୍ୟ ଆପଣ ଦେଖିପାରିବେ। ସେଥିପାଇଁ କୁହାଗଲା, ଦିବ୍ୟ ଦୃଷ୍ଟି ଯେଣୁ ନାହିଁ ମାନବର, ଦେଖେ ଅଧା ଗଢ଼ା ରୂପ। ଅଧା ଗଢ଼ା ରୂପକୁ କେବଳ ଦେଖେ।
ଯେଉଁ ଅଧା ଗଢ଼ାକୁ। କାହିଁକି ନା କିଏ ଦେଖିଥିଲେ? ଆଦି ଗୁରୁ ଶଙ୍କରାଚାର୍ଯ୍ୟ। ସେଥିପାଇଁ ତ କହିଛନ୍ତି, ପରମ ବ୍ରହ୍ମ ବିଦ୍ୟା କୁବଲାୟୁଦଲୋ ପୁଲ୍ଲ ନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଆପଣ ହେଉଛନ୍ତି ପରମ ବ୍ରହ୍ମ। ଦେଖିବାର ଦର୍ଶନର ସେ ଭାବକୁ ପ୍ରକଟ କରିବାକୁ ହେବ। ଯେପର୍ଯ୍ୟନ୍ତ ଭାବକୁ ପ୍ରକଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରେମ କୋଉଠୁ ଜାଗ୍ରତ ହେବ? ସେଥିପାଇଁ କୁହାଗଲା, ଆମେ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ଅଧା ବୋଲି ଦେଖୁଛନ୍ତି, କିନ୍ତୁ ଯେଉଁମାନେ ପ୍ରେମର ସହିତ, ଭକ୍ତିର ସହିତ, ଜ୍ଞାନର ପ୍ରାପ୍ତି ସହିତ ଦେଖନ୍ତି ନା, ସେତେବେଳେ ଜାଣିପାରନ୍ତି ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ସେ ଦୃଷ୍ଟି ଟିକକ ଟିକିଏ କୃପା କଲେ ପ୍ରଭୁ, ଦେଖିବି ମୁଁ ବିଶ୍ୱରୂପ। ମହାପ୍ରଭୁ ହିଁ କୃପା କରିବେ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ହିଁ କୃପା କରନ୍ତି ଆଜ୍ଞା। ଜୟଦେବ ବି ସେଇ କଥା କହୁଛନ୍ତି ଆଜ୍ଞା, ଆପଣଙ୍କର ଯେଉଁ ଇଏ ସଦୃଶ୍ୟ ଯାହାକି କେହି ମଧ୍ୟ ବୁଝିପାରୁନାହାନ୍ତି। ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। କେବଳ ଜୟଦେବ ହିଁ ଜାଣିପାରିଥିଲେ ଆଜ୍ଞା ମହାପ୍ରଭୁ ଆପଣଙ୍କର ଯେଉଁ ସୁନ୍ଦର ଶ୍ରୀମୁଖର ଲାଭାକୁ, ଶ୍ରୀମୁଖର ଚନ୍ଦ୍ର ଚକୋରକୁ, ନହେଲେ ସାଧାରଣ ଲୋକ ବା କ'ଣ ଜାଣିପାରିବ? ସେଥିପାଇଁ ମହାପ୍ରଭୁଙ୍କୁ ଜାଣିଲେ ଯାଇକି ପରମ ବ୍ରହ୍ମଙ୍କର କଥା ଜାଣିପାରିବେ ଆଜ୍ଞା। ମହାପ୍ରଭୁଙ୍କର ବିଷୟରେ ଜାଣିଲେ ବ୍ରହ୍ମ ବ୍ରହ୍ମାଣ୍ଡ ଏ ତ ବହୁତ କଥା ଆଜ୍ଞା। ଆମେ ଯଦି ପଞ୍ଚଭୂତକୁ ନ ଜାଣିବା, ତାହେଲେ ଶରୀରକୁ କିପରି ଭାବରେ ଜାଣିବା? ଯେଉଁ କଥା ରାମଚରିତ ମାନସରେ କୁହାଗଲା, କ୍ଷିତି ଜଲ ପାବକ ଗଗନ ସମୀରା, କ୍ଷିତି ଜଳ ପାବକ ଗଗନ ସମୀରା, ଏ ହେଉଛି ପଞ୍ଚଭୂତ। ଏ ପଞ୍ଚଭୂତକୁ ଯଦି ନ ଜାଣିବା, ତାହେଲେ ଶରୀର ତତ୍ତ୍ୱକୁ କିପରି ଭାବରେ ଜାଣିବା? ଶରୀର ତତ୍ତ୍ୱକୁ ନ ଜାଣିବା, ତାହେଲେ ନିଜ ଭିତରକୁ ଗଲେ ବ୍ରହ୍ମାଣ୍ଡ ତ ଜାଣିବେ। ନିଜକୁ ଜାଣନ୍ତୁ, ତାପରେ ବାହାରକୁ ଜାଣିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ନିଜେ କିଏ, କେଉଁଠୁ ଆସିଛନ୍ତି, କ'ଣ ମୋର ଲକ୍ଷ୍ୟ, ସେଇ ଲକ୍ଷ୍ୟରେ ହିଁ ଧାଆନ୍ତୁ। ଆଉ ସବୁ କିଛି କ୍ଷଣସ୍ଥାୟୀ ଆଜ୍ଞା। ଯେଉଁ କଥା କୁହାଗଲା, ତସ୍ୟ କର୍ତ୍ତାରପି ମାಂ ବର୍ଧ୍ୟା କର୍ତ୍ତାମବ୍ୟୟମ୍, ଗୀତାରେ କୁହାଗଲା ଭଗବତ ଲୀଳାର ଗାରିମା, ମହିମା, ସତ୍ତା, ମହତ୍ତା, ଉପଯୋଗିତା ଏବଂ ଆବଶ୍ୟକତାକୁ ସ୍ପଷ୍ଟ କରିବା ନିମିତ୍ତ ଆଚାର୍ଯ୍ୟମାନେ କର୍ତ୍ତୁର୍ଯ୍ୟ କୁହାଗଲା, କର୍ତ୍ତୁର୍ଯ୍ୟମୟାର କର୍ତ୍ତୁମ ସମଃ, ସମର୍ଥ, ସର୍ବାଧିଷ୍ଠାନ, ସର୍ବଶକ୍ତିମାନ, ସ୍ୱୟଂ ପ୍ରକାଶମାନ ଅଖଣ୍ଡ ଅନନ୍ତ ବ୍ରହ୍ମାଙ୍କୁ ଆଉ ଅଧ୍ୟରୋପାଭ୍ୟ କୁହାଗଲା, ଅଧ୍ୟାରୋପାବଦାବାଧ୍ୟା ନିଷ୍ପଞ୍ଚ ପଞ୍ଚାୟତେ, ସିଦ୍ଧାନ୍ତ ଦ୍ୱାରା ଲୋକାତୀତ କରୁଥିବା ଦେଖାଇ ସମସ୍ତଙ୍କର ପାଇଁ ଗତି, ମତି, ଭକ୍ତି ଏବଂ ମୁକ୍ତିର ମାର୍ଗ ପ୍ରାପ୍ତି ହୋଇଛି। ଭଗବାନ ଲୀଳାରେ ବିକ୍ଷଣତା ଗୀତ୍ୟାଦି ବା ଆଧ୍ୟାତ୍ମିକ ଗ୍ରନ୍ଥ ତଥା ପୁରାଣମାନଙ୍କର ବର୍ଣ୍ଣିତ ଅଛି। ସାଧାରଣ ଲୋକଙ୍କର କଥା କ'ଣ କହିବା, ବଡ଼ ବଡ଼ ବିଦ୍ୱାନ ମଧ୍ୟ ଭଗବତ ଲୀଳାର କିଞ୍ଚିତ ବା ବିସ୍ମୃତି ହୁଅନ୍ତି ଆଜ୍ଞା। ଗୀତାରେ ଉଲ୍ଲେଖ ଅଛି ଦ୍ୱିତୀୟ ଅଧ୍ୟାୟରେ, ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତେନ। जो ଆଶ୍ଚର୍ଯ୍ୟ ଭଗବତ ଲୀଳା ନାସ୍ତିକକୁ ଆସ୍ତିକ କରିଦିଏ ଆଜ୍ଞା, ନାସ୍ତିକକୁ ଆସ୍ତିକ କରିଦିଏ। ତାର ଅନେକ ପ୍ରମାଣ ଅଛି ଆଜ୍ଞା। ଭୋଗୀକୁ ଯୋଗୀ କରିଦିଏ। ଯେ ଭୋଗୀ ତାକୁ ମହାପ୍ରଭୁ ଯୋଗୀ କରିଦିଅନ୍ତି। ହେଉଛି ମହାପ୍ରଭୁଙ୍କର ସତ୍ତା। ସ୍ୱାର୍ଥୀକୁ ପରମାର୍ଥୀ କରିଦିଅନ୍ତି ମହାପ୍ରଭୁ, ଆଉ କୃପଣକୁ ଉଦାର ଏବଂ ନିରସକୁ ରସଶକ୍ତ କରିଦିଅନ୍ତି ମହାପ୍ରଭୁ ଆଜ୍ଞା। ଯେଉଁଛନ୍ତି ନିରସ ତାକୁ ଶସ ଯେଉଁପରି ଭାବରେ କିପରି ଭାବରେ ରସାସକ୍ତ କରିଦେଇ ମାନବ ଜୀବନର ଚରମ ଲକ୍ଷ୍ୟକୁ ବୋଧ କରାନ୍ତି ପ୍ରଭୁ କେବଳ। ଅତଏବ ଭଗବାନ ଏହି ଦିବ୍ୟ ଲୀଳାର ମୁଖ୍ୟ ହେତୁ ତାଙ୍କର କୃପା କରୁଣା ଅଟେ ଆଜ୍ଞା। ମୁଖ୍ୟ ତସ୍ୟା ହି କାରୁଣ୍ୟମ। ଦେଖନ୍ତୁ, ଯେତେବେଳେ ମାଟିଟିଏ ଗୋଟେ କୁମ୍ଭକାର ଧରେ, ସେତେବେଳେ କୁମ୍ଭାର କ'ଣ କରେ? ତାର ଆକୃତି ଦେଇଦିଏ କୁମ୍ଭ, ତା ଦେହରେ ଜଳ ରହେ, ଆଉ ଜଳ ରହିବା ଦ୍ୱାରା କିଛି ଜଣଙ୍କୁ ସେ ତୃପ୍ତି କରିଦିଏ ଆଜ୍ଞା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯିଏ ମୂର୍ତ୍ତିକାର ମାନେ ସେ ମାଟିକୁ ଧରିଲେ ସେ ଏକ ରୂପ ଦେଇଦିଅନ୍ତି, ଯେଉଁ ରୂପର କଥା କହେ, କାର୍ଯ୍ୟ କରେ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଶରଣାପନ୍ନ ହୋଇଯା, ଦେଖିବେ ଆସ୍ତିକ ଆପେ ଆପେ ନାସ୍ତିକ ହୋଇଯିବ, ନାସ୍ତିକ ଆପେ ଆପେ ଆସ୍ତିକ ହୋଇଯିବ ଆଜ୍ଞା। ଯୋଗୀ ଆପେ ଆପେ ସମ୍ପୂର୍ଣ୍ଣ ଭାବରେ ଭୋଗୀ ଆପେ ଆପେ ଯୋଗୀ ହେଇଯିବ, ସ୍ୱାର୍ଥୀ ପରମାର୍ଥୀ ହେଇଯିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ ଆଜ୍ଞା। ପରମାତ୍ମାଙ୍କର ତତ୍ତ୍ୱ ଲୀଳା ଲୋକାତୀତ, ତାହା ତର୍କ ବିତର୍କ ଦ୍ୱାରା ସ୍ପଷ୍ଟ ହୁଏ ନାହିଁ। ଦାରୁ ବ୍ରହ୍ମ ତତ୍ତ୍ୱ ଜାଣିବାକୁ ହେଲେ ତଦୀୟ କୃପା ହିଁ ସାକ୍ଷାତ, ତାଙ୍କର କୃପା ହିଁ ସାକ୍ଷାତ, ଆଉ କିଛି ନୁହଁ। ସେଥିପାଇଁ ଉପନିଷେଦରେ ଉଲ୍ଲେଖ ଅଛି, ନାୟାତ୍ମା ପ୍ରବଚେନ ଲଭ୍ୟ ନ ମେଧା ନ ବହୁନା ଶ୍ରୁତେନ ଯମେ ବୈଶୋ ବୃଣତେ ତେନ ଲଭ୍ୟମ। ଏ କାହା ଦ୍ୱାରା ପ୍ରାପ୍ତି ହୁଏ ନାହିଁ? ମହାପ୍ରଭୁଙ୍କର ଦ୍ୱାରା ହିଁ ପ୍ରାପ୍ତି ହୁଏ। ସେଥିପାଇଁ ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବ ଦାରୁ ବିତନ। ସେଥିପାଇଁ ମହାପ୍ରଭୁ କେତେ ପ୍ରକାର ହେଇପାରନ୍ତି, କେତେ ପ୍ରକାରର ବସ୍ତୁରେ ଆପଣ ପ୍ରସ୍ତୁତ କରିପାରିବେ, କେବଳ ବସ୍ତୁ ଆଜ୍ଞା, କିନ୍ତୁ ମହାପ୍ରଭୁ ପରମ ବ୍ରହ୍ମ। ଶୈଳୀ ଦାରୁମୟୀ ଲେଲୌହି ଲେପ୍ୟମ ଲେଖା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟବିଧା ସ୍ମୃତଃ। 8 ପ୍ରକାରର ପ୍ରତିମା କଥା କୁହାଯାଇଛି। ଶୈଳମୟୀ, ଦାରୁମୟୀ, ଧାତୁମୟୀ, ମୁନ୍ମୟୀମୟୀ, ଲେଖ୍ୟମ ବାଲୁକାମୟୀ, ମଣିମୟୀ, ତା ସହିତ ଆପଣ ଦେଖିବେ କ'ଣ ଆହୁରି ଅଛି, ମନୋମୟୀ, ଏବଂ ହେଉଛି 8 ପ୍ରକାର। ଏ 8 ପ୍ରକାର ଭିତରୁ ମହାପ୍ରଭୁ ହେଉଛନ୍ତି ଦାରୁମୟୀ। ସେଥିପାଇଁ 8 ପ୍ରକାର ବସ୍ତୁରେ ଆପଣ ମହାପ୍ରଭୁଙ୍କର ପ୍ରସ୍ତୁତି କରିପାରିବେ।
କିନ୍ତୁ ସବୁଠାରୁ ଦାରୁ ପ୍ରୟୋଗ ଭେଦରେ ଦାରୁ ବା ଯୂପ, ସମିଧ ଓ କାଠ ରୂପରେ ଅଭିହିତ ହୁଏ। ଦେବ ପ୍ରତିମା ପାଇଁ ଉପଯୋଗ ହେଲେ ଦାରୁ କୁହାଯାଇଥାଏ ତାକୁ। ଯଜ୍ଞ କାର୍ଯ୍ୟରେ ବ୍ୟବହାରକୁ ତାକୁ ଯଜ୍ଞ କାର୍ଯ୍ୟରେ ଯଦି ଯଜ୍ଞ କାର୍ଯ୍ୟରେ ଦେବତାମାନଙ୍କୁ ତୁଷ୍ଟ କରିବା ବେଳେ ତାକୁ ଯୂପ, ଯାଗ ସମୟରେ ଅଗ୍ନି ନିମିତ୍ତ ସମିଧ, ସାଧାରଣ କାର୍ଯ୍ୟରେ ପ୍ରୟୋଗ କଲେ କାଠ ବୋଲି କୁହାଯାଇଥାଏ। କାଠ କେବଳ କୁହାଯାଇଥାଏ, ଆଉ କିଛି ନୁହଁ। ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ ଦାରୁ ବ୍ରହ୍ମ, ସେଥିପାଇଁ ତ କୁହାଯାଇଛି ଆଜ୍ଞା ଭାଗବତରେ ଏ କାଠକୁ ନେଇକି ସାଧାରଣ କାର୍ଯ୍ୟରେ ପ୍ରୟୋଗ ହେଲେ କାଠ ବୋଲି କୁହାଯାଇଥାଏ। ବୈଶିକ କାର୍ଯ୍ୟରେ କାଠର ପ୍ରୟୋଗ ବିଷୟରେ ଓଡ଼ିଆ ଭାଗବତରେ କୁହାଯାଇଛି, କାଠ ପିତୁଳା ନାରୀ ରୂପେ, କାଠ ପିତୁଳା ନାରୀ ରୂପେ ଥୋଇବ ଜ୍ୟୋତିଙ୍କ ସମିଧେ, ଏକଥା ଆସିଛି ମଧ୍ୟ। ପଞ୍ଚଦଶ ଶତାବ୍ଦୀର ଅନ୍ତିମ ପାଦରେ ଶ୍ରୀ ସନାତନ ଗୋସ୍ୱାମୀ ସ୍ୱରିଚିତ ଶ୍ରୀ ବୃହତ ଭାଗବତାମୃତ ଗ୍ରନ୍ଥରେ ଦାରୁ ଶବ୍ଦର ବିବେଚନା ହୋଇଛି ଆଜ୍ଞା। ଅଶେଷ ସଂସ୍କାର ଦୁଃଖ ଦାରଣାତ ଇତି ଦାରୁ, ଅଶେଷ ଦୁଃଖର ଯେ ଦୂରୀଭୂତ କରିଦିଅନ୍ତି ସେ ହେଉଛନ୍ତି ଦାରୁ। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା ଦୁଃଖକୁ କେବଳ ନାଶନ କରନ୍ତି। ଖଣ୍ଡନା ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବ ଦାରୁ ରୂପ ହି ପରମ ବ୍ରହ୍ମ ଭିଧୀୟତେ, ଯାହାକି ସ୍କନ୍ଦ ପୁରାଣରେ କୁହାଯାଇଛି। ସର୍ବ ଦୁଃଖ ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦ ପ୍ରଦାୟକ ହେଉଥିବାରୁ ଇଏ ସାକ୍ଷାତ ପରମ ବ୍ରହ୍ମ ହିଁ ସ୍ୱଭାବତ ଦାରୁ ଅଟନ୍ତି। ଦା ଧାତୁ ଦାରୁ ଶବ୍ଦ ନିଷ୍ପନ୍ନ। ସଂସ୍କୃତରେ ଦା ଧାତୁର ଅର୍ଥ ହେଉଛି ଦା ବା ଦାନେ, ଦୋ ବା ଅବଖଣ୍ଡନେ ଚ, ଅର୍ଥାତ୍ ଦାର ଦାନ କରିବା, ଦୋରୁ ଖଣ୍ଡନ କରିବା ଅର୍ଥରେ ହେଉଛି ଦାରୁ ବ୍ରହ୍ମ। ବ୍ରହ୍ମଙ୍କର କଥା ଯେତେବେଳେ ସମସ୍ତ ଦୁଃଖ ଶୋକ ଖଣ୍ଡନ କରନ୍ତି, ପୁନଃ ଅଖଣ୍ଡ ଆନନ୍ଦ ଦାନ କରନ୍ତି। ଆହ ମହାପ୍ରସାଦ ଦର୍ଶନ, ଏ ଦର୍ଶନରେ ମହାପ୍ରଭୁଙ୍କର ଇଏ ହେଉଛି ଅନ୍ନ ବ୍ରହ୍ମ। ଇଏ ଗୋଟିଏ ବ୍ରହ୍ମ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ରହିଛନ୍ତି ଏ ବ୍ରହ୍ମାଣ୍ଡରେ, କରୁଛନ୍ତି କ'ଣ ନା ସେଇ ବ୍ରହ୍ମଙ୍କର ଲୀଳା। ଆଉ ମହାପ୍ରଭୁ ଖାଇସାରିଲା ପରେ ଯାହା ବାହାରିଥାଏ ଆଜ୍ଞା, ତା ହେଉଛି ଅନ୍ନ ବ୍ରହ୍ମ ବୋଲି କୁହାଯାଇଛି, ମହାପ୍ରସାଦ। ଶୁଣନ୍ତି ସିଏ କ'ଣ ନା ସଙ୍ଗୀତ ବ୍ରହ୍ମ, ଯାହାର ନାମ ହେଉଛି ଗୀତ ଗୋବିନ୍ଦ। ସେଥିପାଇଁ କୁହାଯାଇଛି ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ ହୋଇ, ଦର୍ଶନ ମାତ୍ରକେ ପାପି ମୁଖ୍ୟ ଗତି ପାଇ। ଦାରୁ ବ୍ରହ୍ମ ରୂପ୍ୟ କରି ଦାରୁ ରୂପ ଦିଶେ, ମାନବୀ ମାନଙ୍କୁ ସେହି ହୋଇଛି ଅଦୃଶ୍ୟେ। ଏ ମାନବୀ ମାନଙ୍କୁ କେବଳ ମହାପ୍ରଭୁଙ୍କର ସେ ଅଧା ବୋଲି ଦେଖାଯାଆନ୍ତି ଆଜ୍ଞା। ସେଥିପାଇଁ ଲୋକ ତ ଅନେକ କଥା କହିବେ ଆଜ୍ଞା, ଲୋକଙ୍କର କାମ ହେଉଛି କହିବା ଆଜ୍ଞା, କିନ୍ତୁ ଯିଏ ଜାଣିଛି ସିଏ ହିଁ ଜାଣିଛି ମହାପ୍ରଭୁ କ'ଣ। ତା ଉପରେ ସୁନ୍ଦର କଥାଟି ଆଜ୍ଞା ଅଛି। ଲୋକ କେତେବେଳେ ଚୁପ୍ ରୁହନ୍ତିନି ଆଜ୍ଞା। ଲୋକ କହିବେ, ଭାବିବେ ଅନେକ କଥା। ଯାହାକୁ ପଚାରିବେ ସେ ନା କିଛି ନା କିଛି ଆପଣଙ୍କର ବିଷୟରେ ଜାଣିଥାନ୍ତୁ ନ ଜାଣିଥାନ୍ତୁ କହିବେ କିଛି ନା କିଛି। ସେଭଳି ଭାବର କଥା ମହାପ୍ରଭୁଙ୍କର ବିଷୟରେ ମଧ୍ୟ କିଏ ଜାଣନ୍ତୁ ନ ଜାଣନ୍ତୁ କିଛି ନା କିଛି କହିଦିଅନ୍ତି, ଯାହାକୁ ତଥ୍ୟବିହୀନ, ତଥ୍ୟ କିଛି ନଥାଏ ତାକୁ ହିଁ କହିଥାନ୍ତି। ୟା ଉପରେ ସୁନ୍ଦର କଥାଟିଏ ଶୁଣିଲେ ଆପଣ ଜାଣିପାରିବେ। ଦୁଇ ଜଣ ଆଜ୍ଞା ଯାଉଛନ୍ତି, ବାପ ପୁଅ। ବାପ ପୁଅ ଯାଇ ଗୋଟେ ଘୋଡ଼ାଟିଏ କିଣିଲେ। ଘୋଡ଼ାଟିଏ କିଣିକି ନେଇକି ଆସୁଛନ୍ତି। କିଛି ବାଟ ନେଇକି ଆସିଛନ୍ତି, ଯେମିତି ଇଏ କିଛି ଲୋକ ଥିଲେ, କହିଲେ ଏ ବାପ ପୁଅ କେତେ ବୁଦ୍ଧୁ, କ'ଣ କରୁଛନ୍ତି, ଘୋଡ଼ାଟାକୁ ଚଲେଇ ଚଲେଇ ଯାଉଛନ୍ତି, ନିଜେ ଚାଲି ଚାଲି ଯାଉଛନ୍ତି। ଦୁଇ ଜଣ ଶୁଣିଲା ପରେ କହିଲେ ହଁ, ଚିନ୍ତା କଲେ, କହିଲେ ହଉ। ବାପ କ'ଣ କହିଲା, ପୁଅକୁ କହିଲା ବସିବା ପାଇଁ। ପୁଅ ବସିସାରିଲା ପରେ କିଛି ବାଟ ଯାଇଛନ୍ତି, ଲୋକ କହୁଛନ୍ତି ଦେଖିଲ ବୁଢ଼ାଟା ଚାଲି ଚାଲି ଯାଉଛି, ଟୋକାଟା ଉପରେ ବସିଛି। ପିଲାଟାକୁ ଖରାପ ଲାଗିଲା, କହିଲା ନାଇଁ ବାପା ଆପଣ ବସନ୍ତୁ, ମୁଁ ଘୋଡ଼ାକୁ ଧରି ଧରି ଯାଉଛି। କାହିଁକିନା ଘୋଡ଼ାକୁ ବୋଲ ମନେଇବା ଦରକାର ଅଛି ନା, ଜଣେ ରହିବା ଦରକାର। ସେଥିପାଇଁ ଏକଥା ଶୁଣିବା ପରେ ପିଲାଟି ଓହ୍ଲେଇ ପଡ଼ିଲା ଆଉ ବାପା ବସିଲା। କିଛି ବାଟ ଆଗକୁ ଯାଇଛନ୍ତି, ଆଉ କିଛି ଲୋକ କହିଲେ ଦେଖରେ ପୁଅଟା ତାର ତଳେ ଚାଲି ଚାଲିକା ଯାଉଛି, ବାପଟା ହେଇକି ଉପରେ ବସିଛି। ବାପାକୁ ଖରାପ ଲାଗିଲା, ଇଏ କ'ଣ କରିବା କଥା, ଇଏ ତ ଭଲ କଥା ନୁହଁ। ସେତେବେଳେ କହିଲେ ହଉ ଏକଥା ନାହିଁ, ବାପ ପୁଅ ଆମେ ଦୁଇ ଜଣ ବସିବା। ଦୁଇ ଜଣ ବସିକି ଚାଲି ଯାଉଛନ୍ତି। ଭାବିଲେ କିଛି କିଛି ଆଉ କେହି କହିବେନି, କହିବା ଲୋକ ତ କହିବେ ଆଜ୍ଞା। କିଛି ବାଟ ଯାଇଛନ୍ତି, ଜୈନ କିଛି ଜୈନପନ୍ଥୀ ମାନେ, ଜୈନଙ୍କର ପଶୁ ପକ୍ଷୀ ସମସ୍ତ କୀଟ ପତଙ୍ଗମାନଙ୍କୁ ସାଧାରଣତଃ ସମ୍ମାନ ଦିଆଯାଇଥାଏ। ଏମିତି ମଧ୍ୟ ତାଙ୍କର ସାଧୁ ଅଛନ୍ତି, ରାତ୍ରରେ ମଧ୍ୟ ଭୋଜନ କରନ୍ତିନି, କାଳେ ଆଲୁଅ ଲଗେଇଲେ କୌଣସି ପ୍ରକାରର କୀଟ ପତଙ୍ଗମାନେ କାଳେ ଜାଳି ହୋଇ ମୃତ୍ୟୁବରଣ କରିବେ ବୋଲି। ସେଇ ଜୈନପନ୍ଥୀମାନଙ୍କର ଭିତରୁ କିଛି ଦେଖିଲେ, କହିଲେ କେଡ଼େ ବଡ଼ ନୃଶଂସ ଦୁଇ ଜଣ, ତାକୁ କେତେ କଷ୍ଟ ଦେଇ ଦେଇ ତାକୁ ନେଇକି ଯାଉଛନ୍ତି। ସେତେବେଳେ କିଛି ବାଟ ଗଲା ପରେ ପରେ ବାପା ପୁଅକୁ ଚାହିଁଲେ, ପୁଅ ମଧ୍ୟ ବାପାକୁ ଚାହୁଁଛନ୍ତି। କହିଲେ ଆମେ ଖାଲି ଖାଲିକା ଆସୁଥିଲେ, ଆମକୁ କହିଲେ ଯେ କି କେଡ଼େ ବଡ଼ ବୁଦ୍ଧୁଟେ ବୋଲି, ବା ସମ୍ପୂର୍ଣ୍ଣ ଭାବରେ ଆମର ବୁଦ୍ଧି ନାହିଁ ବୋଲି, ନିର୍ବୁଦ୍ଧିଆଟେ ବୋଲି। ଆମେ ବସିଲା ପରେ ବି ଏତେ କଥା ଶୁଣିବାକୁ ପଡ଼ିଲା। ବାପା ସେଇଠୁ ପୁଅକୁ କହୁଛି, ଆରେ ଏ ଲୋକମାନଙ୍କର କାମ ହେଉଛି କହିବା, ଆପଣ ଭଲ କରନ୍ତୁ କହିବେ, ଆପଣ ଖରାପ କରନ୍ତୁ କହିବେ, କିଛି ନ କଲେ ମଧ୍ୟ କରିବେ କହିବେ। ଦେଖୁନାହାନ୍ତି, ଯିଏ ନ କରୁଥିବ କିଛି ତାକୁ କହିବେ, କି ଯଦି ବୁଲୁଥିବ ଜଣେ ଖାଲି ତାକୁ ମଧ୍ୟ କହିବେ। ଆଉ କିଛି ଯଦି କରୁଛି, ହଁ ସିଏ କରୁଛି, ଆଉ କ'ଣଟା କରୁଛି କି, ସେଇଭଳିଆ କରୁଛି, ଠକଉଛି, ଇଏ କରୁଛି, ସିଏ କରୁଛି, ନିଜେ କରିପାରିବେନି, ଏକଥା ମଧ୍ୟ ଉପସ୍ଥାପନା କରିବେ। ସେଥିପାଇଁ ଲୋକଙ୍କ କାମ ହେଲା କହିବା, କିନ୍ତୁ ଆପଣ ଯେତେବେଳେ ଭକ୍ତଟିଏ ହୋଇଯିବେ ସେତେବେଳେ ମହାପ୍ରଭୁଙ୍କୁ ଆଜ୍ଞା ଜାଣିପାରିବେ। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଆପଣ ମହାପ୍ରଭୁଙ୍କୁ ଜାଣିବା ଦରକାର। ଜାଣିବା ପାଇଁ ଆପଣଙ୍କୁ କେତେ ପ୍ରକାର ପରିବର୍ତ୍ତନ ହେବାକୁ ପଡ଼ିବ। ପରିବର୍ତ୍ତନ ହେବା ସମୟରେ ଆପଣଙ୍କୁ ସମସ୍ତେ କହିବେ, ଏରେ ଇଏ କ'ଣ ତିଳକ କଲାଣି, ଏରେ ଇଏ କ'ଣ ମନ୍ଦିର ଯାଉଛି। ଯେତେବେଳେ ମନ୍ଦିର ନ ଯାଉଥିବ ସେତେବେଳେ କହୁଥିବେ ଆଜ୍ଞା ପାଖଣ୍ଡିଟା କେତେବେଳେ ମନ୍ଦିର ଯାଉନି, ମନ୍ଦିର ଗଲେ ମଧ୍ୟ କହିବେ। ସେଥିପାଇଁ କହିବା ଲୋକ କେତେବେଳେ ଆପଣଙ୍କୁ ନେଇକି ମହାପ୍ରଭୁଙ୍କର ପାଖରେ ପହଞ୍ଚେଇ ଦେଇପାରିବନି। ଆଉ ଯିଏ ମହାପ୍ରଭୁଙ୍କର ପାଖରେ ଯଦି ପହଞ୍ଚାଇ ଦେଉଛି, ସେ ଯାହା କହୁଛି ଶୁଣନ୍ତୁ, କିନ୍ତୁ ପ୍ରଭୁଙ୍କର କଥା କେବଳ ଶୁଣନ୍ତୁ, ମହାପ୍ରଭୁଙ୍କର କଥା।
ସେଥିପାଇଁ ପରମ ବ୍ରହ୍ମଙ୍କୁ ଜାଣିବାକୁ ହେଲେ ଆମକୁ କଷ୍ଟ ସହିବାକୁ ପଡ଼ିବ ଆଜ୍ଞା। କାହିଁକିନା ସେ ହେଉଛନ୍ତି ଭାବଗ୍ରାହୀ, ଭାବକୁ ବୁଝନ୍ତି, ଆଉ କିଛି ବୁଝନ୍ତି ନାହିଁ ଆଜ୍ଞା। ଆହେ ଭାବଗ୍ରାହୀ ପାରୁନାହିଁ ସହି ଦୁଃଖର ଆଖିର ଲୁହ, ବଡ଼ ପ୍ରଭୁ ବୋଲି ଶରଣ ପଶିଲି ଦୁଃଖ ଭାର ସବୁ ବୁହ। କାହିଁକିନା ଯେ ସମସ୍ତେ ଆସନ୍ତି ତାଙ୍କର କଥା ସମସ୍ତେ ମହାପ୍ରଭୁଙ୍କୁ କୁହନ୍ତି, କେହି ବି ନାହାନ୍ତି ଆଜ୍ଞା ମହାପ୍ରଭୁଙ୍କୁ ପଚାରିବେ ମହାପ୍ରଭୁ ଆପଣଙ୍କ କେମିତି ଅଛନ୍ତି, ଆପଣଙ୍କୁ କ'ଣ ଦରକାର। କେତେବେଳେ କେହି ପଚାରିଛନ୍ତି ମହାପ୍ରଭୁ ଆପଣଙ୍କୁ କ'ଣ ଦରକାର ବୋଲି? ମୋତେ ୟା ଦରକାର, ମୋତେ ତାହା ଦରକାର, କିନ୍ତୁ ପ୍ରଭୁଙ୍କୁ କ'ଣ ଦରକାର ତାହା ଜାଣିବା ଦରକାର ଆଜ୍ଞା। ପ୍ରଭୁଙ୍କୁ କ'ଣ ଦରକାର, ଏଇ ମନରେ ପ୍ରଶ୍ନ ଅଷ୍ଟପାଟବଂଶୀଙ୍କର ଆସିଲା। ମହାପ୍ରଭୁଙ୍କର ଦ୍ୱାରିକା ଲୀଳାର କଥା ଆଜ୍ଞା। ଆମେ ମହାପ୍ରଭୁ ଯାହା ଚାହୁଁଛନ୍ତି ଆମେ ତାହା ଦେଉଛୁ, ଆମଠାରୁ ଆଉ କେହି ଭଲ ନାହାନ୍ତି ଯେ ମହାପ୍ରଭୁଙ୍କୁ କିଛି ଦେବା ପାଇଁ। ମହାପ୍ରଭୁ ସବୁ ସହନ୍ତି ଆଜ୍ଞା, ଗର୍ବ କେତେବେଳେ ସହନ୍ତି ନାହିଁ କାହାର। ଆମେ ହିଁ ତାଙ୍କର ପ୍ରିୟ। ଅଷ୍ଟପାଟ ବଂଶୀମାନଙ୍କର ଜାମ୍ବବତୀ ସେଭଳି ଭାବର ସହିତ ସମସ୍ତ ଅଟପାଟ ବଂଶୀମାନେ, ଏମିତି ମଧ୍ୟ ରୁକ୍ମିଣୀ, ଏ ସମସ୍ତ ମିଶି ଆଜ୍ଞା ଅଷ୍ଟପାଟ ବଂଶୀ ଭିତରେ ଗର୍ବ ଆସିଲା। ମହାପ୍ରଭୁ ଆମକୁ, ଆମେ ମହାପ୍ରଭୁଙ୍କୁ ସେବା କରୁଛୁ, ଆମ ଭଳି ଏଭଳି ସେବା କେହି କରିପାରିବେ ନାହିଁ। ଅନେକ ମଧ୍ୟରେ ଏଇ କଥା ଆସେ ଆଜ୍ଞା, ଆମେ ଯେମିତି ସେବା କରୁଛୁ ଆଉ କେହି କରିପାରିବେ ନାହିଁ। କିନ୍ତୁ ଏ କଥାଟିକୁ କଦାପି ମନ ଭିତରେ ନ ଆଣିବା କଥା ଆଜ୍ଞା। ସେବକ ନୀତି ବହୁତ କଠୋରା, ସେବକ ନୀତି ଆଜ୍ଞା ବହୁତ କଠୋର। ଏ କଥାକୁ ବୁଝିବା କଥା, କିନ୍ତୁ ବୁଝିପାରିଲେ ନାହିଁ, ବୁଝିପାରିଲେ ନାହିଁ ଅଟପାଟ ବଂଶୀ। ମନ ଭିତରେ ଗର୍ବ ଆସିଲା। ମହାପ୍ରଭୁଙ୍କୁ ଏ ଗର୍ବର ଖର୍ବ କରିବା ପାଇଁ ସଦାସର୍ବଦା ମହାପ୍ରଭୁ ଚେଷ୍ଟା କରନ୍ତି। ଖୋଜିଲେ ସମାଧାନ କ'ଣ? ସେଠୁ ଏକ ଲୀଳା ମହାପ୍ରଭୁ ରଚନା କଲେ ଆଜ୍ଞା। ସେ ଲୀଳା କ'ଣ ଜାଣନ୍ତି? ମହାପ୍ରଭୁଙ୍କର ଉଦର ପୀଡ଼ା ଆରମ୍ଭ ହେଲା। ଆହା, ଦ୍ୱାରିକା ଲୀଳାର କଥା ଆଜ୍ଞା। ଉଦର ପୀଡ଼ା ଆରମ୍ଭ ହେଲା, ମହାପ୍ରଭୁ ବସିଛନ୍ତି, ଚିତ୍କାର କରୁଛନ୍ତି, ଆ ଉ ଆ ଚିତ୍କାର କରୁଛନ୍ତି। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ସମସ୍ତେ ଉପସ୍ଥିତ ଅଛନ୍ତି, ମିତ୍ରବିନ୍ଦିଆ ସମସ୍ତେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଉଦର ପୀଡ଼ା ହୋଇ ଚାଲିଛି। ବୈଦ୍ୟ ରାଜ ବୈଦ୍ୟମାନେ, ବଡ଼ ବଡ଼ ବୈଦ୍ୟମାନେ ମହାପ୍ରଭୁଙ୍କର ପାଖରେ ବସିଛନ୍ତି। ମହାପ୍ରଭୁ ଉଦର ପୀଡ଼ା କମୁନାହିଁ। ଲୀଳା କଥା ଆଜ୍ଞା। ଏହି ସମୟରେ ଯୁଗକୁ ନାରଦ ଆସି ପହଞ୍ଚିଲେ। ନାରାୟଣ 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 ନାରାୟଣ, ନାରାୟଣଙ୍କୁ ଭଜନ କରି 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 ଦ୍ୱାରିକାର ଲୀଳାକୁ ଦେଖିବା ପାଇଁ ମହାପ୍ରଭୁଙ୍କର ଦ୍ୱାରିକାରେ କ'ଣ ଚାଲିଛି? କାହିଁକିନା ମହାପ୍ରଭୁ ଦ୍ୱାରିକାରେ ବେଶୀ ଦିନ ଲୀଳା କରିଛନ୍ତି ଆଜ୍ଞା। 100ରୁ ଅଧିକ ବର୍ଷ ମହାପ୍ରଭୁ ସେଠାରେ ଲୀଳା କରିଛନ୍ତି। ଗୋପପୁରରେ କମ୍ ଲୀଳା କରିଛନ୍ତି, ଦ୍ୱାରିକାରେ ମହାପ୍ରଭୁଙ୍କର ବେଶୀ ଲୀଳା ରହିଛି। ସେ ଦ୍ୱାରିକାର ଦିନଚର୍ଯ୍ୟାକୁ ଦେଖିବା ପାଇଁ ଯେତେବେଳେ ପହଞ୍ଚି ଯାଇଛନ୍ତି ନାରଦ, ଦେଖିଲା ବେଳକୁ ମହାପ୍ରଭୁ ଶୋଇଛନ୍ତି, ଆଉ ଚିତ୍କାର କରୁଛନ୍ତି। ସମସ୍ତ ବୈଦ୍ୟମାନେ ରହିଛନ୍ତି, ପଚାରୁଛନ୍ତି ନାରଦ ପଚାରୁଛନ୍ତି କ'ଣ ହେଇଛି? ବୈଦ୍ୟମାନେ କହୁଛନ୍ତି ମହାପ୍ରଭୁଙ୍କର ଉଦର ପୀଡ଼ା ହେଉଛି। ନା ଆପଣମାନେ କ'ଣ କରୁଛନ୍ତି? ନା ଆମର ଔଷଧ କିଛି କାମ କରୁନାହିଁ। ଔଷଧ କିପରି ଭାବରେ କାମ କରିବ ଆଜ୍ଞା? ଆମ ଓଡ଼ିଆରେ ଗୋଟିଏ କଥା ଅଛି ଆଜ୍ଞା, ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରେ ଯାର ବାସ। ଯେ ନିଜେ ହେଉଛନ୍ତି ବୈଦ୍ୟ, ଯେତେବେଳେ ଔଷଧ ଖାଆନ୍ତି ଆମେ ଆଜ୍ଞା, ସେତେବେଳେ କୌଣସି ପ୍ରକାର ସେତେବେଳେ ମହାପ୍ରଭୁଙ୍କର ନାମ ନେଇକି ଖାଇଥାନ୍ତି ଆଜ୍ଞା। ପୁଣି ତାଙ୍କୁ ଉଦର ପୀଡ଼ା, ତାଙ୍କୁ କିଏ ଔଷଧ କାମ କରିବ? ନାରଦ ପଚାରିଲେ, ପ୍ରଭୁ ଆପଣଙ୍କୁ ଇଏ ପ୍ରଥମ ଥର ହେଉଛି ନା ଆଗରୁ କେବେ ହେଇଥିଲା? ପ୍ରଭୁ କହିଲେ ନାହିଁ, ମୁଁ ଯେତେବେଳେ ବୃନ୍ଦାବନରେ ଥିଲି ସେତେବେଳେ ଥରେ ଉଦର ପୀଡ଼ା ହେଇଥିଲା। ନା ୟାର ଉପଚାର କ'ଣ ଆପଣ କହୁନାହାନ୍ତି? ନା କୌଣସି ବ୍ୟକ୍ତିର ଯଦି ପାଦ ଧୂଳି ମୋତେ ପ୍ରଦାନ କରିବେ, ମୁଁ ତାକୁ ପାନ କରିବି, ତାହେଲେ ନିଶ୍ଚିତ ଭାବରେ ମୋର ଏ ଉଦର ପୀଡ଼ା ଭଲ ହୋଇଯିବ। ଇଏ ତ ସାଧାରଣ କଥା। ଆପଣଙ୍କର 16 ସହସ୍ର ଅଛନ୍ତି ନାରୀ, ଅଷ୍ଟ ପାଟବଂଶୀ ଅଛନ୍ତି, ଇଏ ତ ଆପଣଙ୍କର ପ୍ରେମୀମାନେ, ଏଇଠି ସମାଧାନ ହେଇଯିବ। ରୁକ୍ମିଣୀଙ୍କର ପାଖକୁ ଗଲେ, ସତ୍ୟଭାମାଙ୍କର ପାଖକୁ ଗଲେ, ମିତ୍ରବିନ୍ଦାଙ୍କର ପାଖକୁ ଗଲେ, ଜାମ୍ବବତୀଙ୍କର ପାଖକୁ ଗଲେ, ଡାକିଲେ ଅଷ୍ଟପାଟବଂଶୀ, ଆପଣ ତ ଅଧିକ ଏ ମହାପ୍ରଭୁଙ୍କର ପ୍ରିୟ, ଆପଣଙ୍କର ଚରଣ ଧୂଳି ଦିଅନ୍ତୁ, ମହାପ୍ରଭୁ ତାହା ପାନ କରିବେ, ସର୍ବାଙ୍ଗରେ ଲେପ କରିବେ, ତାପରେ ଯାଇକି ଏ ଉଦର ପୀଡ଼ା ସମାପ୍ତ ହୋଇଯିବ। କହିଲେ ଏ ଉଦର ପୀଡ଼ା କମ ହେଇଯିବ ୟା କଲେ? ନା ଆମେ ହେଉଛୁ ପ୍ରତିବର୍ତ୍ତା, ପ୍ରତିଙ୍କର ଖାଇଲେ ଖାଇବୁ, ସେ ଉପାସ କଲେ ଆମେ ଉପାସ ରହିବୁ, ଆମର ଚରଣ ଧୂଳିକୁ ତାଙ୍କୁ ଦବୁ କ'ଣ ନର୍କରେ ପଡ଼ିବା ପାଇଁ? ନା ଆପଣ ନାରଦ ଦଉନାହାନ୍ତି, ଆପଣ କ'ଣ ତାଙ୍କର ପ୍ରିୟ ନୁହନ୍ତି? ନା ଆପଣ ନର୍କକୁ ଯିବା ପାଇଁ ଭୟ କରୁଛନ୍ତି? ନାରଦ କହିଲେ ଆପଣ ଯଦି ଦେଇପାରିବେନି ମୁଁ କିପରି ଭାବରେ ଦେଇପାରିବି? ଚାଲିଲେ ଖୋଜିବା ପାଇଁ। ଦ୍ୱାରିକାର ସମସ୍ତ ଗୃହ ଗୃହକୁ ପହଞ୍ଚିଲେ, କଥା କହିଲେ, ପ୍ରଭୁଙ୍କର ଉଦର ପୀଡ଼ା ହେଉଛି, ଚରଣ ଧୂଳି ଦିଅନ୍ତୁ ଭଲ ହବ। କେହି ଦେବେ ନାହିଁ, କିଏ ଦବ? କେହି ଦେଇପାରିବେ? ଜାଣି ଛାଡ଼ି ସାରିଲା ପରେ ମୋର ମହାପ୍ରଭୁ ଏ ଚରଣ ଧୂଳିକୁ ସର୍ବାଙ୍ଗରେ ଲଗେଇବେ ବୋଲି କିଏ ଦବ? ନିରାଶ ହୋଇ ଫେରି ଆସିଲେ। ଉଦର ପୀଡ଼ାରେ ମହାପ୍ରଭୁ ଚିତ୍କାର କରୁଥାନ୍ତି। ଉଦ୍ଧବଙ୍କର ଆଗରେ ପହଞ୍ଚିଲେ। ଉଦ୍ଧବଙ୍କର ପାଖରେ କହିଲେ, ଉଦ୍ଧବ ପଚାରିଲେ ନାରଦଙ୍କୁ, କ'ଣ ହେଲା, କାହିଁକି ମୁହଁ ଶୁଖି ଯାଇଛି? ହସ ହସ ମୁଖ ନେଇକି ଯାଇଥିଲେ, ମୁହଁ ଶୁଖି ଯାଇଛି। ନା କେହି ଚରଣ ଧୂଳି ଦେବା ପାଇଁ ମନା କଲେ। କିଏ ବା ନର୍କରେ ପଡ଼ିବା ପାଇଁ ଚାହିଁବ? କହିଲେ ପ୍ରଭୁଙ୍କର ତ ଉଦର ପୀଡ଼ା ବଢ଼ି ଚାଲିଛି, ଆପଣ ସବୁଆଡ଼ୁ ବୁଲିଲେ ଯେ ସବୁଆଡ଼କୁ ଗଲେ, ଗୋପପୁରକୁ ଯାଇଥିଲେ ନା ଏଠାରେ କେହି ଦଉନାହାନ୍ତି ଏତେ ପ୍ରିୟଜନ ହୋଇକି, ଆଉ ଗୋପପୁର ତ ମହାପ୍ରଭୁ କେବେଠୁ ଛାଡ଼ି ଦେଇ ଆସିଲେଣି, ଆଉ ସେଠାରେ କିଏ ମହାପ୍ରଭୁଙ୍କର କଥା ଚିନ୍ତା କରିବ, ମହାପ୍ରଭୁଙ୍କୁ କାହିଁକି କିଏ ଦବ? ଉଦ୍ଧବ କହିଲେ ମୁଁ ଯାଇଛି ଥରେ, ଆଉ ଗୋଟେ ଦିନ ପାଇଁ ଯାଇଥିଲି, ସନ୍ଧ୍ୟାବେଳେ ଫେରି ଆସିବା ପାଇଁ ବହୁଦିନ ରହିଗଲି। ଥରେ ଯାଆନ୍ତୁ, ତାଙ୍କୁ ମାଗନ୍ତୁ, ଦେଖିବେ ମିଳିଯିବ ସେଠାରେ। ନାରଦ ଚାଲିଲେ ଆଜ୍ଞା ମହାପ୍ରଭୁଙ୍କର ଗୁଣଗାନ କରି, ନାରାୟଣ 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 ନାମକୁ ଗାଇ ଗାଇ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି କେଉଁଠାରେ? ଗୋପପୁରରେ। ହସ ହସ ମୁଖ ନାହିଁ ନାରଦଙ୍କର। ଗୋପୀ ବାଳକମାନେ ଦେଖିଲେ ନାରଦଙ୍କୁ। ନାରଦ ମଧ୍ୟ ସେଭଳି ଭାବର ସହିତ ଦେଖୁଥାନ୍ତି ସମସ୍ତଙ୍କୁ। ଗୋପୀମାନେ ପଚାରିଲେ, ଆପଣ ତ ସଦା ପ୍ରସନ୍ନ ରହିବା କଥା, ଆପଣ ହେଉଛନ୍ତି ସନ୍ନ୍ୟାସୀ, ଆପଣଙ୍କର ପ୍ରସନ୍ନ ସଦା ସର୍ବଦା ରୁହନ୍ତି, ଆପଣ ଏଇଭଳି ଭାବରେ ବିରସ, ପୁଣି ଆପଣଙ୍କର ସେ ମୁଖାରବିନ୍ଦରେ ଗମ ଗମ ହୋଇ ଝାଳ ବହିଯାଉଛି, କ'ଣ ହେଇଛି କି? ନା, ମୁଁ ଦ୍ୱାରିକାରୁ ଫେରିଲି। ନା, ଦ୍ୱାରିକାରୁ ଫେରିଲେ ଯଦି ଆମର ପ୍ରଭୁ କ'ଣ କରୁଛନ୍ତି? ନା, ମହାପ୍ରଭୁଙ୍କର ଉଦର ପୀଡ଼ା ହୋଇଛି। ନା, ଉଦର ପୀଡ଼ା ପାଇଁ କ'ଣ ଏତେ କେହି ନାହାନ୍ତି, ରାଜବୈଦ୍ୟ ନାହାନ୍ତି? ନା, ବୈଦ୍ୟ କେହି ନାହାନ୍ତି, ପାରୁନାହାନ୍ତି? ନା, ବୈଦ୍ୟଙ୍କର କୌଣସି ପ୍ରକାରର ଔଷଧ କାମ କରୁନି। ନା, ଆପଣ କହୁନାହାନ୍ତି କ'ଣ ଆମେ କଲୁ କରିବୁ କୁହନ୍ତୁ, ଆମେ କ'ଣ କରିବୁ ତାହେଲେ? ମହାପ୍ରଭୁ ଉଦର ପୀଡ଼ା ହେଲେ ଆମର ତ ବଞ୍ଚିପାରିବୁନି, ଚାହେଁ ନ ଶୁଣିଥାନ୍ତୁ ନାହିଁ, ଶୁଣି ସାରିଲା ପରେ ଆଉ କ'ଣ ବଞ୍ଚିପାରିବୁ? ନା, କ'ଣ କରିବାକୁ ପଡ଼ିବ? ନା, ଆପଣଙ୍କର ଚରଣ ଧୂଳି ଦିଅନ୍ତୁ ମହାପ୍ରଭୁ, ତାହା ପାଇଲେ ମହାପ୍ରଭୁଙ୍କର ଉଦର ପୀଡ଼ା କମିଯିବ। କହିଲେ ଏଇ କଥା ଆପଣ ଦେଖାନ୍ତୁ, ଜାଗା ଦେଖାନ୍ତୁ। ଜଣେ ଗୋପୀ ଏ କଥାକୁ ନେଇ ପ୍ରଘଟ କରିଦେଲା ସବୁଆଡ଼େ ଆଜ୍ଞା ବୃନ୍ଦାବନରେ, ଦେଖି ନାରଦ ଆସିଛନ୍ତି ଦ୍ୱାରିକାରୁ, ମହାପ୍ରଭୁଙ୍କର ଉଦର ପୀଡ଼ା ହେଉଛି, ଔଷଧ କହିଲେ ସାଧାରଣତଃ ଚରଣ ଧୂଳି, ତାଙ୍କର ପ୍ରିୟଜନଙ୍କର ଚରଣର ଧୂଳି, ଯିଏ ଦବା କଥା ଯାଇ ଦେଇଦିଅ। ନାରଦ ଆଜ୍ଞା ବସିଛନ୍ତି, ସମସ୍ତେ ଆସୁଛନ୍ତି, ଚରଣର ଧୂଳିକୁ ମୁଠା ମୁଠା କରି ଦେଇଗଲେ। ନାରଦ ପଚାରୁଛନ୍ତି, ଆପଣ ଜାଣିପାରୁଛନ୍ତି ତ ତ୍ରିଲୋକର ସ୍ୱାମୀଙ୍କୁ ଆପଣ ଚରଣ ଧୂଳି ଦେଉଛନ୍ତି, କୋଉଠି ଗତି ହବ ଆପଣ ଜାଣିପାରୁଛନ୍ତି ତ? ଗୋପୀମାନେ କହିଲେ, ଆମେ ନର୍କକୁ ଗଲେ ଯିବୁ, ଆମର ପ୍ରଭୁ କଷ୍ଟ ନ ପାଆନ୍ତୁ, ଆମ ପ୍ରଭୁଙ୍କର କଷ୍ଟ ଆମେ ଦେଖିପାରିବୁ ନାହିଁ, ଆପଣ ନେଇଯାଆନ୍ତୁ। ଆଜ୍ଞା ବହୁତ ମାତ୍ରାରେ ନେଇଗଲେ। ଆଉ ଯାଇ ଯେତେବେଳେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଛନ୍ତି, ମହାପ୍ରଭୁ ତାକୁ ପାନ କଲେ ଆଉ ସର୍ବାଙ୍ଗରେ ବୋଳି ହେଲେ ଆଜ୍ଞା, ଯାହାକି ଯାହାର ନାମ ହେଉଛି ଗୋପୀଚନ୍ଦନ। ଏବେ ମଧ୍ୟ ଦ୍ୱାରିକାର ଗୋଟିଏ ସ୍ଥାନ ଅଛି ଗୋପୀ ତାଲାବ ବୋଲି, ଯେଉଁଠାରେ ମହାପ୍ରଭୁ ସେ ଗୋପୀଙ୍କର ପଦରଜକୁ ସମ୍ପୂର୍ଣ୍ଣ ଭାବରେ ବୋଳି ହୋଇଥିଲେ, ଯେଉଁଠାରେ ସୃଷ୍ଟି ମଧ୍ୟ ଗୋପୀଚନ୍ଦନ। ସେଥିପାଇଁ ଗୋପୀଚନ୍ଦନର କଥା କହିବାର ଉଦ୍ଦେଶ୍ୟ ହେଉଛି, ମହାପ୍ରଭୁ କେବଳ ସେ ପ୍ରେମୀଜନମାନଙ୍କର ପାଇଁ, ଆଉ ପ୍ରେମୀଜନ ହିଁ ବୁଝିପାରନ୍ତି ମହାପ୍ରଭୁ କ'ଣ, ମହାପ୍ରଭୁ କିପରି ଭାବରେ। ଆମେ ନର୍କକୁ ଯିବୁ ଯିବୁ, କିନ୍ତୁ ମହାପ୍ରଭୁ ଆମର ସଦାସର୍ବଦା ଭଲରେ ରୁହନ୍ତୁ, ଏହା ଭାବନା କରନ୍ତି। ଏହା ହିଁ ମହାପ୍ରଭୁଙ୍କର ପ୍ରେମ, ମହାପ୍ରଭୁଙ୍କର ପ୍ରତି ଭଲ ପାଇବା, ମହାପ୍ରଭୁଙ୍କର ପ୍ରତି ହିଁ ସଦାସର୍ବଦା ବ୍ରହ୍ମଙ୍କୁ ଜାଣିବାର। କିନ୍ତୁ ବ୍ରହ୍ମଙ୍କୁ ଜାଣନ୍ତି ଯେ ବ୍ରହ୍ମଙ୍କର ଇଏ ଲୀଳା ଆଜ୍ଞା, ତଥାପି ମଧ୍ୟ ସେ ଲୀଳାରେ ମଧ୍ୟ କିପରି ଭାବରେ ମହାପ୍ରଭୁ ଆମର ଆନନ୍ଦରେ ରହିବେ, ସେଥିପାଇଁ ମଧ୍ୟ ସଦାସର୍ବଦା ପଚାରୁଥାନ୍ତି। ଆମେ କେବଳ ଆମ କଥା ହିଁ ପଚାରନ୍ତି, ଆମ କଥା ଜଣେଇଦେବ। ଗୋପୀମାନଙ୍କର ସେଇଆ ଥିଲେ ସମସ୍ତେ କହିଥାନ୍ତେ ଆମେ ତାଙ୍କୁ ମନେ ପକଉଛୁ, ଆମର ଏଇଆ ନାହିଁ ସେଇଆ ନାହିଁ, ତାଙ୍କୁ ଟିକେ କହିବେ। କିନ୍ତୁ ଗୋପୀମାନେ ପ୍ରଥମେ ପଚାରିଲେ, ମହାପ୍ରଭୁ ଆପଣ, ମହାପ୍ରଭୁ ଆମର କୁଶଳ ଅଛନ୍ତି ତ? ଏ କଥା ଭକ୍ତଟିଏ ପଚାରେ, ମହାପ୍ରଭୁ କିପରି ଭାବରେ ଅଛନ୍ତି? ଅନେକ ଭକ୍ତ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଆଜ୍ଞା ଯିଏ ଝୁରୁଥାନ୍ତି, ସେ କେବଳ ମହାପ୍ରଭୁଙ୍କର କୁଶଳର ବାର୍ତ୍ତା ପଚାରନ୍ତି ଆଜ୍ଞା। ଆଜିଠାରୁ ଆପଣ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଆସିବେ, ବ୍ରହ୍ମଙ୍କୁ ଦର୍ଶନ କରିବ, ଏ ସାଧାରଣ ଆତ୍ମାଟିଏ, ସେତେବେଳେ ମହାପ୍ରଭୁ କିପରି ଭାବରେ ଅଛନ୍ତି ପଚାରିବା ଦରକାର। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ନାମ ହିଁ ଉଚ୍ଚାରଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀ।